ବଲାଙ୍ଗୀର ଜିଲ୍ଲା ଲାଗି ଖୁସି ଖବର। ବଙ୍ଗୋମୁଣ୍ଡା ବ୍ଲକର ଯେ ଶୀତଲ ଜେନ୍ ଇଂଲଣ୍ଡର ଅକ୍ସଫୋର୍ଡ ୟୁନିଭର୍ସିଟି ପିଏଚଡି କରବାର୍ ଲାଗି ସେନ ସୁଯୋଗ ପାଇଛନ୍, ସ୍ଥାନ ପାଇଛନ୍। ତ ସାରା ବିଶ୍ୱରେ ସେନ 54ଟା ସିଟ୍ ରହିସି, ଭାରତରୁ କେବଳ ସେ ଜଣେ ନ ଯେ କି ବଙ୍ଗୋମୁଣ୍ଡାର ଶୀତଲ ଜେନ୍ ସିଲେକ୍ଟ ହେଇଛନ୍। ଆମର ସାଙ୍ଗେ ବର୍ତ୍ତମାନ ଶୀତଲ ଜେନ୍ ଅଛନ୍।
ମୋ ପ୍ରେରଣା ହେଉଛି ମୋ ପାପା। ସେ ମୋତେ ସବୁବେଳେ ସପୋର୍ଟ କରିଛନ୍ତି କି ମୁଁ ଭଲ ଭାବରେ ପଢ଼େ। ଆଉ ମୋ ବାପା ବହୁତ ଷ୍ଟ୍ରିକ୍ଟ ପର୍ସନାଲିଟି ନୁହେଁ, ଲେକିନ୍ ଡିସିପ୍ଲିନ୍ ପର୍ସନାଲିଟିଟା।
It is beyond imagine of my happiness. ଆଉ ବର୍ତ୍ତମାନ ମୁଁ ଚାହୁଁଛି ମୋର ହାତ ଲାଷ୍ଟ ପର୍ଯ୍ୟନ୍ତ ତାଙ୍କ ପାଖରେ ଆଶୀର୍ବାଦ ରହିବ।
ମୁଁ ଏ ଅଞ୍ଚଳ ପାଇଁ ଚାହୁଁଛି କି ମୁଁ ମହିଳା ପାଇଁ ବହୁତ କାମ କରିବି। ମୁଁ ମହିଳାମାନଙ୍କୁ ବହୁତ ଶିକ୍ଷିତ କରିବା ପାଇଁ ଚାହୁଁଛି।
ମୋ ଝିଅ ଆଜି ଭାରତରେ ୱାନ୍ରେ ହେଇଛି ଆଉ ମୁଁ ବହୁତ ଖୁସି। ମୁଁ ଏତେ ଖୁସି କହିପାରିବିନି, ଆଉ କ'ଣ କହିବି।
ମୁଁ ବହୁତ ଆଭାରୀ ଅଛି ମୋ ପେରେଣ୍ଟସରୁ ଆଉ ମୋ ଗାଇଡ଼ର, ମୋ ସୁପରଭାଇଜରର, ମୋ ୟୁନିଭର୍ସିଟିର କି ମୋତେ ଏତେ ବଡ଼ ପ୍ଲାଟଫର୍ମରେ ମୌକା ମିଳିଛି ପଢ଼ିବା ପାଇଁ। ଆଉ ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡ଼ରେ ଆପ୍ଲାଏ କରି ମୁଁ ସେପ୍ଟେମ୍ବରରୁ ଚାଲୁ କରିଥିଲି ଆପ୍ଲାଏ କରିବା ପାଇଁ, ଆଉ ତାର ଫାଇନାଲ୍ ରେଜଲ୍ଟଟା ଅଗଷ୍ଟ ତକ୍ ଆସିଛି। ତା ଲାଗି ମୁଁ ରିସର୍ଚ୍ଚ ପେପର ସବମିଟ୍ କରିଛି, CV submit କରିଛି, ତିନିଟା ଏକାଡେମିକ୍ ପ୍ରଫେସନାଲ୍ ରେଫରେନ୍ସ ସବମିଟ୍ କରିଛି। ମୋ ଜୀବନର ଯେତେ ସୋର୍ସେସ୍ର ମୁଁ ଜ୍ଞାନ ପ୍ରାପ୍ତ କରିଛି, ସବୁ ସେୟାର କରିଛି। ମୋର ଏକ୍ସପିରିଏନ୍ସ, ଦିଲ୍ଲୀ ୟୁନିଭର୍ସିଟିରୁ ମୁଁ ବ୍ୟାଚଲର୍ସ କରିଛି ଆଉ ଜେଏନ୍ୟୁରୁ ମୁଁ ମାଷ୍ଟର୍ସ ଆଉ ଏମ୍ଫିଲ୍ କରୁଛି ଏବେ। ଆଉ ତାପରେ ମୋ ପିଏଚଡ଼ିର ସିଲେକ୍ସନ୍ ହେଇଯାଇଛି ୟୁନିଭର୍ସିଟି ଅଫ୍ ଅକ୍ସଫୋର୍ଡ଼ରେ। ଏଇଟା ଗୋଟେ ମାତ୍ର ସିଟ୍ ଥିସି ଇଣ୍ଡିଆରେ ଡିଫିଲ୍ ପ୍ରୋଗ୍ରାମରେ, ସେଟା ମୋତେ ମିଳିଛି। ଆଉ ମୁଁ ଏଥିଲାଗି ବହୁତ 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 ଧନ୍ୟବାଦ ସମସ୍ତଙ୍କ ମୋ ଜୀବନରେ କି ଏତ ପଛେ ମୋ ମମି, ପାପା, ମୋ ଫ୍ୟାମିଲି, ମୋ ସୁପରଭାଇଜର ବହୁତ ବଡ଼ ହାତ ରହିଛି। ତା ବିନା ମୁଁ କରିପାରିତି ନାହିଁ। ଆଉ ସମସ୍ତଙ୍କୁ ବହୁତ ବଡ଼ thank you, ଧନ୍ୟବାଦ ମୋତେ ମୋର ସାଥ ଦେବା ପାଇଁ, ମୋ ପଛଆଡ଼େ ଠିଆ ହେବା ପାଇଁ। ଆଉ ଆଗେ ବହୁତ ଉପର ତଳ ଦେଖିବି ଜୀବନରେ। ବାସ୍ ଚାହୁଁଛି କି ସବୁ ସାଙ୍ଗେ ଦେଖୁ ଆଉ ଭଲ ଦେଖୁ କି ସେ ଭଲେ ମୋତେ ସବୁବେଳେ ଚେକ୍ କରୁଛନ୍ତି କି ମୁଁ କ'ଣ ପଢ଼ୁଛି ଆଉ ତାର ରିଜଲ୍ଟ କ'ଣ। ଯେଉଁ କଥା ମୁଁ ଦେଖିଛି ବହୁତ ସାରା ଫ୍ୟାମିଲିରେ କି ପାପା ଖାଲି ପଇସା ଦିଅନ୍ତି। ମୋ ପାପା ପଇସା ନି, ମୋ ପାପା ମୋର ଉପରେ ମେଣ୍ଟାଲ ଇନଭେଷ୍ଟ ବି କରିଛନ୍ତି। ଅଗର ମୁଇଁ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ୟା ଗଭର୍ଣ୍ଣମେଣ୍ଟ ଏଜୁକେସନ୍ ପଲିସି ପାଇଁ ଲାଗୁ କିଛି କରିପାରିବିନି, ତ ମୁଁ ଭାବୁଛି କି ମୁଁ ମୋର ସାଲେରୀଟା କଣ୍ଟ୍ରିବ୍ୟୁଟ୍ କରିକି ଜରୁର କରିବି। ଏଇଟା ଆଗ ଟାଇମ୍ରେ ଜରୁର ଦେଖିବେ କି ମୁଁ ମହିଳା ଏଜୁକେସନ୍କେ ଜରୁର ଫଣ୍ଡ କରିବା ଚାହୁଁଛି।
ମା ଅଛନ୍, ଆସୁନ୍ ଆମେ ତାଙ୍କର ମା ସାଙ୍ଗେ ସିଧାସଳଖ ଆଲୋଚନା କର୍ମା।
ହଁ, ଡକ୍ଟରୀ ପାଠ ପଢ଼ିବେ, ବହୁତ ଆଗେ ବଢ଼ିବେ, ବହୁତ ସେବା କରିବେ। ମୋ ଝିଅ 10 ଘଣ୍ଟା କରୁଥିଲେ, 10 ଘଣ୍ଟା ପରିଶ୍ରମ କରୁଥିଲେ। ସେ କହୁଥିଲେ, ରାତି ଭର ଆମେ କଫି ଦେଉଥିଲୁ ତାକୁ, ସେ ଶୋଇବା ପାଇଁ ଏଇ କହୁଥିଲେ, "ମା ଉଠ, ମୋତେ କଫି ଦିଅ।" ଆମେ ଦେଉଥିଲୁ, ତାକୁ ସେବା କରୁଥିଲୁ। କେତେ ଗର୍ବ, କେତେ ଗର୍ବ କଥା, ମୋ ଝିଅଟା ବଙ୍ଗୋମୁଣ୍ଡାର ଏଇ ଝିଅ, କେତେ ଗର୍ବ ହେଇଗଲା।
ଆଉ ମୋତେ ଫୁଲ୍ ମୋତେ ଭରସା ଅଛି ସାର୍, କନଫିଡେନ୍ସ ଅଛି, ମୋ ଝିଅଟା ସେଠି 100% she will success in doctorate PhD in England. ଆଉ ମୁଁ ଚାହୁଁଛି ସାର୍, ସେ ଗୋଟେ ସର୍ଭିସ୍ ମେଣ୍ଟାଲିଟି, ବହୁତ ଅନେଷ୍ଟ ଝିଅଟା ମୋ ଝିଅଟା। ଆଉ ଅନେଷ୍ଟି ସେ ରିୱାର୍ଡ଼ଟା ନିଶ୍ଚୟ, ନୋ ଡାଉଟ୍। ଅଞ୍ଚଳବାସୀ ଯାହା ତା ଦ୍ୱାରା ହେବ, ଯେମିତି ପୋଜିସନ୍ ସିଚୁଏସନ୍ ହେବ, ସେ ସିଚୁଏସନ୍ ସେ 100% she will be success and she will try her level of best to cooperate the public as per their field. ନା ଏଇଟା ବହୁତ ଏଇଟା it is one type of dream. ଏଠି ସ୍ୱପ୍ନ କହିଲେ ଚଳିବ। ଆଉ ଆମେ ସ୍ୱପ୍ନରେ ମଧ୍ୟ ଭାବିନଥିଲୁ ଯେ ଗୋଟେ ବିଶ୍ୱର ୱାର୍ଲଡ ନମ୍ବର ୱାନ୍ ୟୁନିଭର୍ସିଟିରେ one can go from this small village.
ବାପା ସାଙ୍ଗେ ମା ସାଙ୍ଗେ ସେ ଯେନ୍ ଅଛନ୍, ବହୁତ କିଛି ପରିଶ୍ରମ କରୁଥିଲେ। ବର୍ତ୍ତମାନ ଯେ କି ଭାରତରୁ ଜଣେ ସିଲେକ୍ଟ ହେଇକିରି ଯେ କି ଅକ୍ସଫୋର୍ଡ ୟୁନିଭର୍ସିଟି ଇଂଲଣ୍ଡରେ ଯାଇକିରି ସେ ପିଏଚଡି କରିବେ, ନିହାତି ଭାବରେ ଇ ଅଞ୍ଚଳରେ ଗୋଟେ ଗର୍ବର ବିଷୟ। କଣ୍ଟାବାଞ୍ଜି ବଙ୍ଗୋମୁଣ୍ଡାରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।